ରମେଶ ଗୋପି ନାୟର ରୁ ରେମୋ ଡିସୁଜା। କୁହାଯାଏ କି କଳା ଜଗତରେ ଗୁରୁ ନିହାତି ଆବଶ୍ୟକ, କିନ୍ତୁ ବଲିଉଡ ଇଣ୍ଡଷ୍ଟ୍ରିରେ ଏଭଳି ଜଣେ କଳାକାର ଅଛନ୍ତି ଯାହାଙ୍କର ନା କେହି ଗୁରୁ ଥିଲେ ନା ଗଡଫାଦର। ତଥାପି ଆଜି ସେ କେବଳ ହିନ୍ଦୁସ୍ତାନରେ ନୁହେଁ, ପୁରା ଦୁନିଆରେ ନିଜର ପରିଚୟ ସୃଷ୍ଟି କରିସାରିଛନ୍ତି, ଯାହାଙ୍କୁ କୁହାଯାଏ ଡ୍ୟାନ୍ସର ବାଦଶାହା। ଏକାଦିକ୍ରମେ ସେ ଜଣେ ଭାରତୀୟ କୋରିଓଗ୍ରାଫର, ଡ୍ୟାନ୍ସର, ଅଭିନେତା ଏବଂ ନିର୍ଦ୍ଦେଶକ ରେମୋ ଡିସୁଜା। 1972 ମସିହା ଏପ୍ରିଲ 2 ତାରିଖରେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରନ୍ତି ରେମୋ। ପ୍ରଥମେ ତାଙ୍କ ନାଁ ରମେଶ ଗୋପି ନାୟର ଥିଲା। ପରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ନାମ ପରିବର୍ତ୍ତନ କଲେ ରେମୋ ଡିସୁଜା। ଜୀବନରେ ବହୁତ ଷ୍ଟ୍ରଗଲ କରି ସେ ଉଚ୍ଚ ଇମାରତ ହାସଲ କରିଛନ୍ତି। ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଜଜ୍ ହେବା ପରେ ସେ ଅନେକ ଲୁକାୟିତ ଥିବା କଳାକାରଙ୍କୁ ଆଗଧାଡ଼ିକୁ ଆଣିଛନ୍ତି। ବଲିଉଡ ସଙ୍ଗ କୋରିଓଗ୍ରାଫିରୁ ଆରମ୍ଭ କରି ଫିଲ୍ମ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ଫାଲତୁ, ABCD, ABCD 2, A Flying Jatt, Race 3 ଭଳି ବ୍ଲକବଷ୍ଟର ମୁଭିର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ରେମୋ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।